ସମସ୍ତଙ୍କୁ ନମସ୍କାର, ଜୟ ମସିହ, ପ୍ରେଜ୍ ଲର୍ଡ। और ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ଆମେ ବର୍ତ୍ତମାନ ଯେତେ ଲୋକ ରୋଗ ସଙ୍କଟ ମଧ୍ୟରେ ତକଲିଫ ଉଠାଉଛନ୍ତି, ସମସ୍ୟାରେ ପରିଶାନ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ हम ଲୋକ ପ୍ରାର୍ଥନା କରିବା। ଆଉ ଯେଉଁମାନେ ନିଜ ବିମାର ଲାଗି ଟେନସନରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ତକଲିଫରେ ଅଛନ୍ତି, ମାନେ ଯେମିତି ଲାଗେ କି ମୋର ଜୀବନରେ ଆଉ କୌଣସି ରାସ୍ତା ଦେଖେ, ମାନେ ରାସ୍ତା କିଛି ଦିଶୁନି, ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମମାନଙ୍କର ଯେଉଁ ପିତା ପରମେଶ୍ୱର ମାନେ ବାକ୍ୟ ଦ୍ୱାରା ଯାହା କହିଅଛନ୍ତି କି ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ଢାଳିଦିଅ, ହେଲା। ପ୍ରଭୁ ୟେଶୁ ମସିହଙ୍କର ନିକଟ ମଧ୍ୟରେ ସମସ୍ତ ଚିନ୍ତାର ବୋଝକୁ ଢାଳିଦେବା, କ୍ୟୁଁକି ଆମଠାରେ କୌଣସି ଶକ୍ତି କି କ୍ଷମତା ନାହିଁ ଯେଉଁଟାକି ଆମେ ମାନେ ବ୍ଲାକ୍ ହ୍ୱାଇଟ୍ କରିପାରିବା, ହ୍ୱାଇଟ୍କୁ ବ୍ଲାକ୍ କରିପାରିବା। ଆମେ କଥା ହେଇପାରିବା, ତଥାପି ଆମଠାରେ ଗୋଟେ ଯେଉଁ ସାଧନର ଶକ୍ତି ଆମଠାରେ ନାହିଁ, କେବଳ ଯୀଶୁ ବାପାଙ୍କ ଠାରେ ଅଛି, ସେ ପିତା ପରମେଶ୍ୱରଙ୍କ ଠାରେ ଅଛି। ଏଥିପାଇଁ ଯେଉଁମାନେ ନିଜ ବିଷୟ ନେଇକି ଚିନ୍ତାରେ ଅଛନ୍ତି, ନିଜ ବିମାରକୁ ନେଇକି, ନିଜର ପରିଶାନ, ନିଜର ପରିବାର ପରିଶାନ ନେଇକି, ମୁଁ ଆପଣମାନଙ୍କୁ ଏକ ବିଷୟ କହିବାକୁ ଚାହେଁ, କ୍ୟୁଁକି ବାକ୍ୟରେ ଯାହା ଲେଖା ଅଛି, ଆଉ ଆମମାନେ ଦେଖିବା ଆଉ ଗୀତ ସଂହିତା ଆଉ ସେ 55ର 22, ମାନେ 22ରେ ଲେଖା ଅଛି, ତୁମେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ, ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଦେଖନ୍ତୁ, ଯେଉଁମାନେ ସଦାପ୍ରଭୁଙ୍କଠାରେ ଆପଣା ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇବେ, ସେ ସମ୍ଭାଳିବେ। କାରଣ ସମ୍ଭାଳିବାର ଶକ୍ତି କେବଳ ଯୀଶୁ ବାପାଙ୍କ ଠାରେ ଅଛି, ସେ ପିତା ପରମେଶ୍ୱରଙ୍କ ଠାରେ ଅଛି, ଆମମାନଙ୍କର ହସ୍ତରେ କିଛି ନାହିଁ। ଏଥିପାଇଁ ଯେଉଁମାନେ ମାନେ ଆଜି ପୁରା ଚିନ୍ତାରେ ବିଚଳିତ ଅଛନ୍ତି, ଆମର ବିମାର ନେଇକି, ଆପଣମାନେ ପରିବାର ପର୍ସନାଲ ଲାଇଫରେ, ଫ୍ୟାମିଲି ଲାଇଫରେ, ହାଲେଲୁୟା, ସମସ୍ତେ ଆଖି ବନ୍ଦ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ଯୀଶୁ ବାପା ଯେଉଁ ଆମମାନଙ୍କୁ କହୁଛନ୍ତି କି ତୁମର ଚିନ୍ତାର ଭାର ମୋ ଉପରେ ପକାଅ, ଯେଉଁ ବିମାର ହେଉନା କାହିଁ, ସମସ୍ୟା ହେଉନା କାହିଁ, ମାନେ ଯେଉଁ କୌଣସି ପରିସ୍ଥିତି ହେଲେ ମଧ୍ୟ ଆମେ ସେଇ ପରିସ୍ଥିତି ଆମେ ପ୍ରଭୁ ୟେଶୁ ମସିହଙ୍କ ଠାରେ ପ୍ରାର୍ଥନା ସହିତ ଆମେ କହିବା, କ୍ୟୁଁକି ସେ ଆମମାନଙ୍କର ପିତା ପରମେଶ୍ୱର, ଆମେ ସମସ୍ତେ ତାହାଙ୍କ ସନ୍ତାନ ସନ୍ତତି। ହାଲେଲୁୟା। ଏଥିପାଇଁ ନିଜ ଆଖିକୁ ବନ୍ଦ କରନ୍ତୁ, ମୁଁ ପ୍ରାର୍ଥନା କରିବାକୁ ଯାଉଛି। ଧନ୍ୟବାଦ ପିତା ପରମେଶ୍ୱର ରାଜା। Thank you, Holy Spirit God. Thank you, name of Jesus Master God. ପିତା ପରମେଶ୍ୱର ରାଜା, ତୁମ ପାଦ ତଳେ ପିତା ପରମେଶ୍ୱର ବିଶ୍ୱାସ ସହିତ ପ୍ରାର୍ଥନା କରୁଛି। ଯେଉଁ ଭାଇ ଭଉଣୀ ନିଜର ପରିଶାନୀ ନେଇକି ପିତା ପରମେଶ୍ୱର ଯେଉଁ ଟେନସନରେ ଅଛନ୍ତି, ଚିନ୍ତାରେ ରହିଅଛନ୍ତି, ତାହାଙ୍କୁ ରାସ୍ତା ଅନ୍ଧକାର ଦେଖାଯାଉଛି, ପିତା ପରମେଶ୍ୱର, ଯୀଶୁଙ୍କ ରକ୍ତର ଶକ୍ତିରେ ପିତା ପରମେଶ୍ୱର ରାଜା, ମୁଁ ପ୍ରାର୍ଥନା କରୁଛି, ତୁମେ ତାହାଙ୍କ ପାଇଁ ରାସ୍ତାକୁ ତୁମେ ନିକାଲ ମାରା ପିତା ପରମେଶ୍ୱର ରାଜା। କାରଣ ତୁମେ କହୁଛ, ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ଢାଳ। ହେ ପ୍ରଭୁ ୟେଶୁ ମସିହ, ଆମେ ତୁମ ନିକଟରେ ଢାଳୁଛୁ ପିତା, କ୍ୟୁଁକି ପରମେଶ୍ୱର ଚିନ୍ତାର ଭାରକୁ ପରମେଶ୍ୱର ଦୂର କରିବା ପାଇଁ, ଅଶାନ୍ତିରୁ ଶାନ୍ତି ଦେବା ପାଇଁ, ରୋଗରୁ ସୁସ୍ଥ କରିବା ପାଇଁ, ସମସ୍ତ ପିତା ପରମେଶ୍ୱର ଅସାଧ୍ୟ ବିଷୟକୁ ସାଧନ କରିବା ପାଇଁ ମଣିଷ ହସ୍ତରେ କୌଣସି ଅଧିକାର ନାହିଁ, କେବଳ ତୁମ ହାତରେ ରହିଅଛି। ଆଜି ଯେଉଁ ଭାଇ, ଆଜି ଯେଉଁ ଭଉଣୀ ପିତା ପରମେଶ୍ୱର ନିଜ ବିମାର ନେଇକି, ଘରର ପରିସ୍ଥିତିକି ନେଇକି, ନିଜର ଡ୍ୟୁଟିର କାର୍ଯ୍ୟକୁ ନେଇକି ପରମେଶ୍ୱର ଯେଉଁ ପରିଶାନରେ ଅଛି, ଯେଉଁ ଚିନ୍ତାରେ ଅଛି, ମୋ ପାଇଁ ପ୍ରାର୍ଥନା କରୁଛି, in the name of Jesus, mighty Lord, mighty Holy Spirit Lord, ପ୍ରଭୁ ତୁମେ ଦୟା କର, ତୁମେ ଏ କ୍ଷଣ ତୁମେ ଆଶିଷ କର ପିତା ପରମେଶ୍ୱର ରାଜା। ତୁମେ ତାର ସକଳ ଚିନ୍ତାର ବୋଝକୁ ତୁମେ ଦୂର କରିଦିଅ ପିତା ପରମେଶ୍ୱର, in the name of Jesus. Hallelujah. କାହାକୁ କହି ନ ପାରି ନିଜ ଅନ୍ତଃକରଣ ସେ ଯେ ଜଳୁଅଛି ପିତା ପରମେଶ୍ୱର ରାଜା, ତୁମେ ସେଇ ହୃଦୟର କଥାକୁ ତୁମେ ଜାଣୁଛ। ମଣିଷ ତ ବାହାର ରୂପ ଦେଖେ, ତୁମେ ତ ଅନ୍ତଃକରଣ ଦେଖିବା ପରମେଶ୍ୱର। ଆମମାନଙ୍କର ସୋଚ ବିଚାରକୁ ତୁମେ ଜାଣିବା ପରମେଶ୍ୱର, ଆମମାନଙ୍କର କଷ୍ଟକୁ ତୁମେ ବୁଝିବା ପରମେଶ୍ୱର। ଯେଉଁମାନେ ଆଜି ନିଜ ଜୀବନରେ ବହୁତ କଷ୍ଟ ଅନୁଭବ କରୁଛନ୍ତି ପ୍ରଭୁ ୟେଶୁ ମସିହ, ଆକେଲା ପରମେଶ୍ୱର ଜଣେ ଜଣେ ମାନେ ନିଜର ପର୍ସନାଲ ଲାଇଫର ପରିସ୍ଥିତିକୁ ନେଇକି ପ୍ରଭୁ ନିଜେ ଯେ ସମ୍ଭାଳି ପାରୁନାହାନ୍ତି, କାହାକୁ ଯେ କହିପାରୁନାହାନ୍ତି, ମଧ୍ୟରେ ପରମେଶ୍ୱର ଜଳଉଛନ୍ତି, ସେ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ବାପା, ତୁମେ ସେମାନଙ୍କୁ ସେହି ମାର୍ଗ ତୁମେ ଦେଖାଅ ମେରା ପିତା ପରମେଶ୍ୱର, ସେଇ ରାସ୍ତାକୁ ତୁମେ ଦେଖାଅ ପିତା ପରମେଶ୍ୱର ରାଜା। ତୁମ ପାଦ ତଳେ ପ୍ରାର୍ଥନା କରୁଛି ପ୍ରଭୁ, ତୁମ ପାଦ ତଳେ ଅଳି କରୁଛି ପିତା ପରମେଶ୍ୱର ବାପା, ଯୀଶୁଙ୍କ ନାମରେ ପରମେଶ୍ୱର ଭାଇଙ୍କର ସମସ୍ୟାକୁ ତୁମେ ଦୂର କର। ଯୀଶୁଙ୍କ ରକ୍ତର ଶକ୍ତିରେ ତୁମେ ତାର ସମସ୍ତ ତକଲିଫକୁ ପରମେଶ୍ୱର ତୁମେ ଦୂର କର ପିତା। Thank you, Jesus Lord. Thank you, Holy Spirit Lord. Thank you, name of Jesus Master. ପିତା ପରମେଶ୍ୱର, ଆଶିଷ କର ମେରା ପିତା ପରମେଶ୍ୱର, ତୁମେ ଦୟା କର, ସମସ୍ତ ତକଲିଫର ସମସ୍ୟାର ଉଦ୍ଧାର କର ପ୍ରଭୁ ଯୀଶୁ ବାପା, ତୁମେ ସାହାଯ୍ୟ କର, ବ୍ଲେସ୍ କର ପିତା ପରମେଶ୍ୱର। ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ ଦେ ଯୀଶୁ ନାମ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍।
ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶିଷ କରନ୍ତୁ। ଯେଉଁମାନେ ନିଜର ପରିଶାନି ନେଇକି, ନିଜ ସମସ୍ୟା ନେଇକି ଯେଉଁ ତକଲିଫରେ ଅଛନ୍ତି, ଆଉ ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କ ପାଇଁ ଆମେ ସିଓର ପ୍ରାର୍ଥନା କରିବୁ। ଆମମାନଙ୍କର ହାତରେ ଦେଖ, ମାନେ ମଣିଷ ହସ୍ତରେ କୌଣସି କାର୍ଯ୍ୟକୁ ସଫଳ କରିବା ବା ସାଧନ କରିବା ମଣିଷର କୌଣସି ଅଧୀନ ନୁହେଁ। କେବଳ ପ୍ରଭୁଙ୍କ ଠାରେ ସେ ଶକ୍ତି ଓ ସାମର୍ଥ୍ୟ ଅଛି। ଏଥିପାଇଁ ସେ କହୁଛନ୍ତି, ତୁମର ଚିନ୍ତାର ଭାର ମୋ ଉପରେ ପକା ହେଲା। ଆମମାନଙ୍କର ସମସ୍ତ ପରିଶାନି, ଯେଉଁ ବିମାର ହଉ କିମ୍ବା ମାନେ ପରିବାର ବିଷୟ ନେଇକି, ନିଜର ପର୍ସନାଲ ଲାଇଫରେ ନେଇକି ଯେକୌଣସି ଚିନ୍ତା କିମ୍ବା ସମସ୍ୟା ଅଛି, ସେ ପ୍ରତ୍ୟେକଟି ବିଷୟ ନେଇକି ଆମେ ପ୍ରଭୁ ଯୀଶୁ ମସିହଙ୍କ ଠାରେ ପ୍ରାର୍ଥନା କରିବା। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆମେ ବି ପ୍ରାର୍ଥନା ସିଓର କରିବୁ। ଆଉ ପ୍ଲିଜ୍ ଆମମାନଙ୍କ ଠାରେ କଣ୍ଟାକ୍ଟ କରନ୍ତୁ। ଆମମାନଙ୍କର କଣ୍ଟାକ୍ଟ ନମ୍ବର ହେଉଛି, ଲେଖନ୍ତୁ, 8754054789। ଫିର୍ ସେ କହୁଛି, 8754054789। ଏ ନମ୍ବର ରିସିଭ୍ ହେଉନି ତ ଆଉ ଗୋଟିଏ ନମ୍ବରରେ କଲ୍ କରନ୍ତୁ। ସେକେଣ୍ଡ ନମ୍ବର ଏଇଟା ହେଉଛି 9677486631। ଫିର୍ ସେ କହୁଛି, 9677486631। ଆପଣମାନଙ୍କୁ ପ୍ରଭୁ ଆଶିଷ କରନ୍ତୁ। ଆଉ ଏ ନମ୍ବରରେ ହ୍ୱାଟ୍ସଅପ୍ ବି କରିପାରିବେ, ନିଜର ସମସ୍ୟା ପ୍ରେ ରିକ୍ୱେଷ୍ଟ ବି ଦେଇପାରିବେ। और ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ବି ହେଉଛି। ପ୍ରତିଦିନ ସକାଳୁ ମାନେ ମର୍ଣ୍ଣିଂ ପ୍ରାର୍ଥନା ହେଉଛି 4:30ରୁ 6ଟା ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା ମାନେ 4ଟାରୁ 5ଟା ପର୍ଯ୍ୟନ୍ତ, ଆଉ ରାତି 8:30ରୁ 9:30 ପର୍ଯ୍ୟନ୍ତ। ଆଉ ସପ୍ତାହରେ ଦୁଇଥର ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ, ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ। ଆଉ ଦିନ ସମୟ 12ଟାରୁ 2ଟା ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନା ହୁଏ। ଆଉ ଗୁଗଲ ମିଟ୍ ମାଧ୍ୟମରେ ହୁଏ। ଆଉ ପ୍ଲିଜ୍ ଆପଣମାନଙ୍କ ମୋବାଇଲରେ ଗୁଗଲ ମିଟ୍ ଏକଟୁ ଡାଉନଲୋଡ଼ କରନ୍ତୁ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣମାନଙ୍କୁ ଆମେ ଲିଙ୍କ ଭେଜିବୁ। ଆମର ଅନଲାଇନ୍ ପ୍ରାର୍ଥନାରେ ଯୋଡ଼ନ୍ତୁ ଆଉ ସମସ୍ୟାରୁ ଉଦ୍ଧାର ପାଆନ୍ତୁ। ଆଉ ଯେଉଁ ତକଲିଫରେ ଅଛନ୍ତି, ସେ ତକଲିଫରୁ ଉଦ୍ଧାର ପାଆନ୍ତୁ। ଆମେ ଯୀଶୁ ବାପାଙ୍କ ନାମରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଉଦ୍ଧାର କରିବେ, ବ୍ଲେସ୍ କରିବେ, ସୁରକ୍ଷା କରିବେ। ଇଏ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଦେଖନ୍ତୁ और ଆଶିଷ ପାଆନ୍ତୁ। Thank you so much. ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ଧନ୍ୟବାଦ।